ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଛୋଟ ପିଲା ଯେଉଁମାନଙ୍କ ଘରେ ଅଛନ୍ତି, ସେମାନଙ୍କ ପାଇଁ ତ ନିହାତି ସ୍ପେଶାଲ। ନାଇଁ ତ ବଡ଼ ପିଲାମାନଙ୍କ ଠେଇଁ ବି କରିପାରିବେ, ବଡ଼ ଲୋକମାନଙ୍କ ଠେଇଁ ବି କରିପାରିବେ। ଛୋଟ ପିଲାମାନେ ଯଦି ଖାଉଥିବେ, ଅଚାନକ ଖାଇବା ଛାଡ଼ିଦେବେ, ଚିଡ଼ଚିଡ଼ା ହେବେ, ଦେହ ଖରାପ ରହିବ, ରାତିରେ ଶୋଇବେନି ବିଲକୁଲ ବି। ଆଉ ଯୋଉ ବଡ଼ ପିଲାମାନେ ହେଇଗଲେ, ସେମାନେ ବି ଚିଡ଼ଚିଡ଼ା ହେବେ, ଦେହ ଖରାପ ରହିବ। ବଡ଼ ଲୋକମାନେ ବି ହେଇଗଲେ ଖାଇବା ଛାଡ଼ିବେନି, ଘରେ ଡିଷ୍ଟର୍ବାନ୍ସ କରିବେ। ତ ଜାଣିବେ ନା, ଗୋଟେ ନେଗେଟିଭ ନଜର ଥାଏ ନା, ବୁରା ନଜର, ସେଇଟା ଲାଗିଯାଇଛି। ତ ତାକୁ ନା ସହଜ ଆଉ ସରଳରେ କେମିତି କାଢି ପାରିବେ? ତ ଆପଣ ନା ଗୋଟେ ଶୁଖିଲା ଲଙ୍କା ନେଇଯିବେ, ତାର ଡେମ୍ଫ ଥିବ, ସେଇ ଡେମ୍ଫକୁ ଧରିବେ। ଆଉ ଆପଣ ନା ଯାହାଠି ଭାବୁଛନ୍ତି ଆପଣ ନଜର ଲାଗିଛି, ତାଙ୍କୁ ନା ଆଣ୍ଟି କ୍ଲକ୍ ୱାଇଜ 7 ଥର ବୁଲେଇବେ। 7 ଥର ବୁଲେଇକିନା ନା ଆପଣଙ୍କର ଯୋଉ ଘରର ଗ୍ୟାସ୍ ବା ଚୁଲି ଥିବ, ସେଠି ଜଳେଇକିରି ନା ସେଇ ଲଙ୍କାଟାକୁ ସେଇଥିରେ ପୁରା ଜାଳିଦେବେ, ତା ଦେହରେ ରଖିଦେବେ, ସେ ପୁରା ଜଳିଯିବ। ଯଦି ତା ଦେହରୁ ବାସ୍ନା ଆସିଲା, ଲଙ୍କା ଜଳିଲେ ଗୋଟେ କଡ଼କ ବାସ୍ନା ଆସେ ନା, ଯଦି ବାସ୍ନା ଆସିଲା ତାହେଲେ ଆପଣ ଜାଣିବେ କି ତାଠି ନଜର ଲାଗିନି, ଆଉ କିଛି ପ୍ରୋବ୍ଲେମ ହେଇଛି, ସେଥିପାଇଁ ସେ କାନ୍ଦୁଛି, ଖାଇବା ଛାଡୁଛି, ଚିଡ଼ଚିଡ଼ା ହଉଛି କିଛି ବି। ଯଦି ସେ ଲଙ୍କା ପୋଡ଼ିବା ଭିତରେ ବାସ୍ନା ନ ଆସିଲା, ଆପଣ ଜାଣିବେ କି ତାକୁ ନା ବୁରା ନଜର ଲାଗି ହିଁ ଥିଲା। ଆଉ ଦେଖିବେ, ସେଇଟା ଜଳିଗଲା ପରେ ବାସ୍ନା ଯଦି ନ ଆସିଲା ନା, ସେ ଫଟକିନି ଉଠିବ, ଖାଇବ, ପିଇବ, ଖେଳିବ, ସବୁ କରିବ। ବହୁତ ସୁନ୍ଦର ଆଉ ସହଜ ଆଉ ସରଳ ଉପାୟ, ନିହାତି ଭାବରେ କରିବେ। ଛୋଟ ପିଲାମାନଙ୍କୁ ତ ନିହାତି ସ୍ପେଶାଲ କରିବେ, ବଡ଼ ଲୋକମାନେ ବି ଯଦି ଦେହ ଖରାପ ହଉଛି କରିବେ। ସପ୍ତାହ ତ ଆଟଲିଷ୍ଟ ନିହାତି ଗୋଟେ ଥର କରିବା ଦରକାର। ଛୋଟ ପିଲା ଯଦି ଯୋଉଠି ଅଛନ୍ତି ନିହାତି କରନ୍ତୁ, ବଡ଼ ଲୋକମାନଙ୍କ ଠେଇଁ ବି କରନ୍ତୁ। ଆପଣ କୋଉଠି ବୁଲିବାକୁ ଯାଉଛନ୍ତି, ଆସିକିରି ତୁରନ୍ତ କରିଦିଅନ୍ତୁ, ନାଇଁ ତ ସେ ଫେର ଆସିଲା ପରେ ନା କାନ୍ଦିବ, ବୋବେଇବ, ଖାଇବନି, ପିଇବନି, ଏମିତି କରିବ। ତ ନିହାତି କରନ୍ତୁ। ସେ ଲଙ୍କାଟା ବାସ୍ନା ନ ଆସିବା ଦ୍ୱାରା ଜାଣିବେ ଯେ ବହୁତ ବୁରା ନଜର ଲାଗିଛି। ଆଉ ଯଦି ବାସ୍ନା ଆସୁଛି, ତାହେଲେ ଜାଣିବା ତାଠି କିଛି ଲାଗିନି, ଆଉ କିଛି ପ୍ରୋବ୍ଲେମ ହେଇଛି। ଠିକ ଅଛି, ନିହାତି ଭାବରେ କରିବେ। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି ବା ବଡ଼ମାନେ ଯେମିତିକି ରହିଲେ, ଏସବୁ କିଛି ଦେଖାଯାଉଛି, ନିହାତି ଭାବରେ କରନ୍ତୁ। ଯଦି ଠିକ ଠାକ ଲାଗିଲା କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।